Hello everyone. Good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 25। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲି 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ସମସ୍ତେ ଜଣାଇବେ। ତ ଏଇ ଭିଡ଼ିଓଟି ଆମର SSD TGT, ସେବକ ସେବିକା, SSB TGT, RHT, OTET, BEd, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଆମର ପ୍ରଥମ କୋଶ୍ଚିନ୍ ସହିତ। ଏଥିରେ ଆମର ଟୋଟାଲ୍ 52 କୋଶ୍ଚିନ୍ ରହିଛି। ଦୁଇଟା କୋଶ୍ଚିନ୍, ସରି, 51 କୋଶ୍ଚିନ୍ ରହିଛି। ଗୋଟେ କୋଶ୍ଚିନ୍ ହୋମୱାର୍କ ରହିବ ଆଉ 51 କୋଶ୍ଚିନ୍ ଆନ୍ସର୍ ଆଉ 50 କୋଶ୍ଚିନ୍ ଆନ୍ସର୍ ଆପଣ ନିହାତି ଭାବେ ଦେବେ। ଗୋଟେ ହୋମୱାର୍କ କୋଶ୍ଚିନ୍ ରହିବ। ତ ପ୍ରଥମ କୋଶ୍ଚିନ୍ ରହିଛି, ତୁ ପରା ଘରକୁ ଯିବୁ। ଏଥିରେ ରେଖାଙ୍କିତ ପଦଟି ଅବ୍ୟୟ ସ୍ଥିର କର। ଆଳଙ୍କାରିକ ନା ପ୍ରଶ୍ନସୂଚକ ନା କ୍ରମବୋଧକ ନା ଶବ୍ଦାନୁକାରୀ? ତ ଦେଖନ୍ତୁ, ପରା, ପରାଟା କ'ଣ ହେବ? ପରା ହେଉଛି ଆଳଙ୍କାରିକ ଅବ୍ୟୟ ପଦ। ପରା ହେଇଗଲା, ଟି ହେଇଗଲା, ତ ହେଇଗଲା, ମ ହେଇଗଲା, ଆଚ୍ଛା ଆଚ୍ଛା ଆଚ୍ଛା, ତ, ମ, ଟି, ପରା ଏସବୁ ଲାଗିଛି ମାନେ ଆଳଙ୍କାରିକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅଯୋଗରେ ଗଠିତ ହୋଇନାହିଁ? ଅଯୋଗରେ ଗଠିତ ହୋଇନି କେଉଁଠି ସେ ପଚାରିଛି। ଅପ୍ରତ୍ୟୟ ଲାଗିନି କେଉଁଥିରେ? ବୈଷ୍ଣବ, ଅର୍ଣ୍ଣବ, ଆର୍ଜବ, ଗୌରବ। ବୈଷ୍ଣବ ବିଷ୍ଣୁ ଯୁକ୍ତ ଅ, ଆଉ ଆର୍ଜବ ରଜୁ ଯୁକ୍ତ ଅ, ଗୌରବ ଗୁରୁ ଯୁକ୍ତ ଅ। ତ ତିନିଟା ଯାକ ଅ ଲାଗି ହେଉଛି, କିନ୍ତୁ ଅର୍ଣ୍ଣବରେ କ'ଣ ହେଉଛି ନା ଆମର କ'ଣ ହେଉଛି, ଅର୍ଣ୍ଣବଟା ଆପଣଙ୍କର ବ ପ୍ରତ୍ୟୟ ଲାଗୁଛି। ଅର୍ଣ୍ଣ ଯୁକ୍ତ ବ, ଏଇଠି ଆମର ବ ପ୍ରତ୍ୟୟ ଲାଗୁଛି। ଅ ପ୍ରତ୍ୟୟ ଯୋଗରେ ଗଠିତ ହୋଇନାହିଁ କେଉଁଟା ନା ଅର୍ଣ୍ଣବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଜଳନ୍ତା ଶବ୍ଦଟି କ୍ରିୟାଜ ବିଶେଷଣ ଅଟେ। ଏହାକୁ ଆମେ ଆଉ କି ପଦ କହିପାରିବା? ଅବ୍ୟୟ କହିବା ନା କୃଦନ୍ତ ନା ତଦ୍ଧିତ ନା କେଉଁଟି ନୁହେଁ? ତ ଦେଖନ୍ତୁ, ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଫେରନ୍ତା ଏସବୁ ମୁଁ କହିଥିଲି, ଏଗୁଡ଼ାକ ଆମର କ'ଣ କ୍ରିୟାଜ ବିଶେଷଣ। ତ ଆକୁ କ'ଣ କହିବା? ଆଉ ଜଳନ୍ତା ଆମର କ'ଣ ହେଇଛି, କେମିତି ହେଇଛି ନା ଜଳ ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି। ଯଦି ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଧାତୁ ସହିତ ପ୍ରତ୍ୟୟ ଲାଗିଲେ ଆମର କୃଦନ୍ତ ହେବ। ଅପସନ୍ ନମ୍ବର ଆମର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ? କେଉଁଟା ଦେଶଜ ଶବ୍ଦ? ପାର୍ସୀ, ଆରବୀ, ଆଞ୍ଚଳିକ, ଇଂରାଜୀ। ତ ଦେଖନ୍ତୁ, ଆମର ପାର୍ସୀ, ଆରବୀ, ଇଂରାଜୀ ଏ ତିନିଟା ଯାକ ଆମର କ'ଣ ବୈଦେଶିକ ଶବ୍ଦ ଭଣ୍ଡାରରୁ ଆସିଛି। ବୈଦେଶିକ ଶବ୍ଦ ଭଣ୍ଡାରରେ ଆସୁଛି, କିନ୍ତୁ ଆଞ୍ଚଳିକଟା ଆମର ଦେଶଜ ଶବ୍ଦ ଭଣ୍ଡାରରେ ଆସିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଞ୍ଚଳିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ପୂର୍ବ ବର୍ଷ 2019ରେ ଶବ୍ଦ ଭଣ୍ଡାର ଉପରେ କ୍ୱେଶ୍ଚିନ୍ ଆସିଥିଲା, ସେଥିପାଇଁ ମୁଁ ନେଇକି ଆସୁଛି। ମେ ବି ଆସିପାରେ ଆଉ ଆପଣଙ୍କର ପ୍ରତିଶବ୍ଦ ମଧ୍ୟ ବେଳେବେଳେ ଆସେ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ, ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ହୋମୱାର୍କ ରହିବ ଆପଣମାନଙ୍କ ପାଇଁ। ନିଶାକର, ନିଶୀଥ, ନିଶିତ, ନିର୍ବାଧ କ'ଣ ହେବ? ୟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ସମସ୍ତେ ନିହାତି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନୁଚିତ ଏହା କେଉଁ ସମାସ ଚିହ୍ନାଅ? ଚତୁର୍ଥୀ ତତ୍ପୁରୁଷ ନା ନଞ୍ଚ ନା ଉପପଦ ନା ଷଷ୍ଠୀ? ତ ଆମର ଅନୁଚିତ, ନ ଉଚିତ, ଅନୁଚିତ, ନ ଲାଗିଲା ମାନେ ନନ୍ ତତ୍ପୁରୁଷ। ଆଉ ତାପରେ ଅଲଗା, ଏଇଟା କ'ଣ ହେବ? ଅଲଗାଟା କେଉଁ ସମାସ ହେବ? ଆମର ନ ଲଗା ଅଲଗା, ନନ୍ ତତ୍ପୁରୁଷ ଏଇଟା ବି ହେବ। ଅପସନ୍ ନମ୍ବର କ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ଆମର ଶବ୍ଦ ଭଣ୍ଡାର ଆସୁଛି, ମୁଁ କହିଛି ତଦ୍ଭବ କେଉଁଟା? ସର୍ପ, ମାଟି, ଭଗିନୀ, ବାଦ୍ୟ। ତ ଆମର କ'ଣ ହେବ ତଦ୍ଭବ? ତଦ୍ଭବ କ'ଣ ଆମର ନା ଆମର ତଦ୍ଭବ ଶବ୍ଦ ହେବ କ'ଣ ନା ଆମର ଦେଖନ୍ତୁ, ଭଗିନୀ, ବାଦ୍ୟ, ସର୍ପ ଏଗୁଡ଼ା ଆମର ତତ୍ସମ। ମାଟିଟା ହେଉଛି ଆମର ତଦ୍ଭବ। ମୃତ୍ତିକା ଇଏ ହେଉଛି ଆମର କ'ଣ? ଆମର ତତ୍ସମ। ମାଟିଟା ହେଉଛି ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହାତ ଧରିବା କ୍ରିୟାଗତ ରୂଢ଼ିର ଅର୍ଥ କେଉଁଟି? ବିବାହ ହେବା, କାର୍ଯ୍ୟ ଆରମ୍ଭ କରିବା, କନ୍ୟାଦାନ କରିବା, ଉପସ୍ଥିତ ରହିବା। ତ ହାତ ଧରିବା ଏଇଟା ଗୋଟେ ରୂଢ଼ି, ଏହାର ଅର୍ଥ ହେଉଛି ବିବାହ ହେବା ବା ବିବାହ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯୁଧିଷ୍ଠିର ଧାର୍ମିକ ଥିଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ସମ୍ବନ୍ଧବାଚକ, ବିଧେୟ, ତୁଳନାତ୍ମକ, ନାମ। ଯୁଧିଷ୍ଠିର ହେଉଛି କ'ଣ? ବିଶେଷ୍ୟ। ଯୁଧିଷ୍ଠିରକୁ ବିଶେଷିତ କରୁଛି କିଏ? ଧାର୍ମିକ। ତ ଧାର୍ମିକ ହେଲା ବିଶେଷଣ। ଯଦି ପ୍ରଥମେ ବିଶେଷ୍ୟ ରହୁଛି, ପରେ ବିଶେଷଣ ବସିବ, ତାହେଲେ ସେଇଟା କ'ଣ ହେବ? ଆମର ବିଧେୟ ବିଶେଷଣ। ବିଧେୟ ବିଶେଷଣ। ଯଦି ଆମର ଧାର୍ମିକ ବିଶେଷଣଟା ଯଦି ୟା ପୂର୍ବରୁ, ବିଶେଷ୍ୟ ପୂର୍ବରୁ ବସିବ, ତାହେଲେ ବିଶେଷ୍ୟର ବିଶେଷଣ ହେଇଥାନ୍ତା। କିନ୍ତୁ ବିଶେଷ୍ୟ ପରେ ଯଦି ବିଶେଷଣ ବସୁଛି, ତାହେଲେ ସେଇଟା ହେଉଛି ବିଧେୟ ବିଶେଷଣ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିଛି, ପାନିଆ କେଉଁ ପ୍ରକାରର ଶବ୍ଦ, କେଉଁ ଶ୍ରେଣୀର ଶବ୍ଦ ଅଟେ? ଦେଖନ୍ତୁ, ଆମର ବୈଦେଶିକ ନା ଦେଶ ତଦ୍ଭବ ନା ତତ୍ସମ ନା ଦେଶଜ? ପାନିଆଟା ହେଉଛି କ'ଣ? ଦେଶଜ ଶବ୍ଦ। ଶବ୍ଦ ଭଣ୍ଡାରରୁ ବି ଆସୁଛି କୋଶ୍ଚିନ୍, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିବା ସହଜ ଅଥଚ କରିବା କଷ୍ଟ ରେଖାଙ୍କିତ ଅଂଶଟି କେଉଁ ପଦ? ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆମର ପ୍ରତି ଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, ଆଉ ଆପଣଙ୍କର ଶବ୍ଦ ଭଣ୍ଡାରରୁ ମଧ୍ୟ ଆମର କ'ଣ ହେଉଛି ନା ଆମର ଯେଉଁ ପେସେଜ ରହୁଛି, ପେସେଜରେ ମଧ୍ୟ ସେ କୋଶ୍ଚିନ୍ ଦେଉଛି। ଶବ୍ଦ ବିପରୀତ ଶବ୍ଦ ପଚାରିଦେବ, ପ୍ରତିଶବ୍ଦ ପଚାରିଦେବ। ଗୋଟେ ପେସେଜ ଦେଇଥିବ, ପେସେଜରେ ଗୋଟେ ନଦୀ ଦେଇଥିବ, ନଦୀର ପ୍ରତିଶବ୍ଦ କ'ଣ ପଚାରିବ। ତାପରେ ଆପଣ ଗୋଟେ ପେସେଜ ଦେଇଥିବ, ପେସେଜରେ କାରବାର, ଆମର 2022ରେ ପଚାରିଥିଲା, ଗୋଟେ ପେସେଜ ଦେଇଥିଲା ଓଡ଼ିଆରେ, ଓଡ଼ିଆ ଗ୍ରାମାରରେ। ସେ ପେସେଜରେ ପଚାରିଥିଲା କାରବାର। କାରବାରଟା କେଉଁ ପ୍ରକାର ଶବ୍ଦ ଆମର, ପାର୍ସୀ ନା ଆରବୀ ନା ଆମର ତୁର୍କୀ ନା ଗ୍ରୀକ୍, ଏମିତି ପଚାରିଥିଲା। ତ ଏମିତି ଆମର ପଚାରି ଦେଉଛି, ଆମର ପେସେଜରୁ ମଧ୍ୟ ସେ ଆମର ଗ୍ରାମାର ସେକ୍ସ କୋଶ୍ଚିନ୍ ମଧ୍ୟ ପକାଇ ଦେଉଛି। ପେସେଜକୁ ପଢ଼ିକି ଆନ୍ସର୍ ଦେଉଛନ୍ତି। ବେଳେବେଳେ ଆମର ପେସେଜରେ ତାର ନଦୀ ଯେକୌଣସି ଶବ୍ଦ ଥିବ, ତାର ପ୍ରତିଶବ୍ଦ ପଚାର, ତାର ବିପରୀତ ଶବ୍ଦ ପଚାରିବ, ତାର ସମାସ ବି ବେଳେବେଳେ ପଚାରିଦିଏ। ତ ଆପଣମାନେ ପ୍ରତି ଶବ୍ଦ ଆଉ ଆମର ଶବ୍ଦ ଭଣ୍ଡାର ଆଉ ବିପରୀତ ଶବ୍ଦ ମଧ୍ୟ ବେଳେବେଳେ ଦେଖିବା, ତାହେଲେ ଠିକ୍ ରହିବ ଆପଣମାନଙ୍କ ପାଇଁ। ତ କହିବା ସହଜ ଅଥଚ କରିବା କଷ୍ଟ। ଅଥଚଟା କ'ଣ? ସଂଯୋଜକ ନା ବିଯୋଜକ ନା ବିପ୍ସାର୍ଥକ ନା ନିଷେଧାର୍ଥକ? ଅଥଚ ହେଉଛି କ'ଣ? ବିଯୋଜକ। ଅଥଚ, ମାତ୍ର, କିନ୍ତୁ, ତଥାପି, ଏଗୁଡ଼ାକ ହେଉଛି ଆମର କ'ଣ? ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଖୁବ୍ ଯୁକ୍ତ, କ୍ଷୋଭ ଯୁକ୍ତ ନା ଖୋ ଯୁକ୍ତ ଭ ନା କ୍ଷଯୁକ୍ତ ଓଭ? କ'ଣ ହେବ? କ୍ଷୁବ୍ ଯୁକ୍ତ ଅ, କ୍ଷୋଭ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ ନା ସୁଭଦ୍ରା ପରିଣୟ? ତ ଫକୀର ମୋହନ ସେନାପତି ଲେଖିଛନ୍ତି କେଉଁଟା? ପୂଜା ଫୁଲ ଲେଖିଛନ୍ତି। ଆଉ ସୁଭଦ୍ରା ପରିଣୟ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଦାନା ପାଣି ଏଇଟା କିଏ ଲେଖିଛନ୍ତି? ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି। ଆଉ ନନାଙ୍କ ବସ୍ତାନି ଏଇଟା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପୂଜା ଫୁଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅଛିମାକୁ ଗଛିମା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଅତୁଳନୀୟ ବସ୍ତୁ ତୁଳନା କରିବା, ଗୋଟାଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା ନା ଠିକ୍ ଠିକଣା ନଥିବା। ତ ଅଛିମାକୁ ଗଛିମା ଏଇ ରୂଢ଼ିର ଅର୍ଥ ପଚାରିଛି, କ'ଣ ହେବ? ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି। ଅଛିମାକୁ ଗଛିମା ଏଇ ରୂଢ଼ିର ଅର୍ଥ କ'ଣ ହେବ ନା ଏଇ ରୂଢ଼ିର ଅର୍ଥ ହେଉଛି ଆପଣ କ'ଣ ନା ଆପଣଙ୍କର ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଏଇଟା ଆମର କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ଧ୍ୱନ୍ୟନୁକାରୀ ନା ସମ୍ଭାବନା ନା ପଦବିକାରୀ ମୂଳକ ନା ବିପ୍ସାର୍ଥକ ବୋଲି ସେ ପଚାରିଛି। ତ କ'ଣ ହେବ? ତ ଆମର ଦେଖନ୍ତୁ, ଏଇଟା ଆମର କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ଆପଣଙ୍କର କ'ଣ ହେବ ଏଇଠି? ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଏଇଟା ଆମର କ'ଣ ହେବ? ଥରକୁ ଥର, ଥର ଥର ଆମର ରିପିଟ୍ ହେଇଛି। ରିପିଟ୍ ହେଲେ କ'ଣ ହେଉଛି? ଯଦି ଆମର ରିପିଟ୍ ହେଉଛି, ତାହେଲେ ସେଇଟା ହେବ ବିପ୍ସାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରେଖା କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ? କେଉଁ ରୂଢ଼ିରେ କ୍ରିୟା ଲାଗିଛି? ଖତ ଗଦାରେ ପଦ୍ମ, ଅନ୍ଧର ଲଉଡ଼ି, କାଠିକର ପାଠ, ଦଫାରଫା କରିବା। ତ ଇଜି କ୍ୱେଶ୍ଚିନ୍। କରିବା ଗୋଟେ କ୍ରିୟା ଲାଗିଛି, ତ ଆମର ଅପସନ୍ ଡି ହେଉଛି କରେକ୍ଟ। ଦଫା ରଫା କରିବା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଠିକ୍? ଶୁଦ୍ଧ ଶବ୍ଦଟା କେଉଁଟା ବୋଲି ପଚାରିଛି। ପୂର୍ବାହ୍ନ, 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 ପୂର୍ବାହ୍ନ। କେଉଁଟା ଆମର ଶୁଦ୍ଧ? ଆମର ଶୁଦ୍ଧ କେଉଁଟା? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପରେ ଦୀର୍ଘ, ବରେ ରେଫ ଆକାର, ହ ତଳେ ନ ଫଳା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଏଇଟା ଆମର 2019ରେ ଆମର ପଚାରିଥିଲା, ଜେନେରାଲ ଡ୍ରାଇଭ୍ରେ ପଚାରିଥିଲା। ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଦୁଇଥର, 2019ରେ ଦୁଇଟା ହେଇଛି contractual high school teacher. General ଡ୍ରାଇଭ୍ରେ ସମସ୍ତେ ଆପ୍ଲାଏ କରିଥିଲେ, 1800 ପାଖାପାଖି ପୋଷ୍ଟ ଆସିଥିଲା। ଏଇଟା ମେ ମାସରେ ହେଇଥିଲା, ମେ 2019ରେ। ତାପରେ ଆମର ତା ପୂର୍ବରୁ ଆମର ସ୍ପେଶିଆଲ ଡ୍ରାଇଭ୍ ହେଇଥିଲା, ସେଇଟା ମାର୍ଚ୍ଚ ମାସରେ ହେଇଥିଲା। ଏଥିରେ 900 ପୋଷ୍ଟ ଆସିଥିଲା। ତ ମାର୍ଚ୍ଚରେ ଗୋଟେ ଏକ୍ଜାମ୍ ହେଲା ସ୍ପେଶିଆଲ ଡ୍ରାଇଭ୍, କେବଳ ଏଥିରେ SC ST ପିଲାମାନେ ଆପ୍ଲାଏ କରିଥିଲେ। ତାପରେ ଜେନେରାଲ ଡ୍ରାଇଭ୍ ଆସିଥିଲା ମେ ମାସରେ। 2 ମାସ ପରେ ଜେନେରାଲ ଡ୍ରାଇଭ୍ର ଏକ୍ଜାମ୍ ହେଇଥିଲା, ସେଥିରେ 1800 ପୋଷ୍ଟ ଥିଲା। ଏଥିରେ ସବୁ ପିଲା ଆପ୍ଲାଏ କରିଥିଲେ। ତ ଏଇ କୋଶ୍ଚିନ୍ ଆମର 2019ର କୋଶ୍ଚିନ୍। ଆଉ ଆପଣମାନଙ୍କର ଚାନ୍ସ ଅଛି, ଆପଣମାନଙ୍କର ପୁଣି ଥରେ ଆମର ସ୍ପେଶିଆଲ ଡ୍ରାଇଭ୍ ଆସିବାର ଚାନ୍ସ ରହିଛି RHT ପାଇଁ। ତ SC ST ପିଲାମାନଙ୍କ ପାଇଁ ବହୁତ ଖୁସି ଖବର, ସ୍ପେଶିଆଲ ଡ୍ରାଇଭ୍ ଆସିବାର ବହୁତ ଚାନ୍ସେସ୍ ରହିଛି।
ତ ଏଠି ଡାହାଣୀ ଶବ୍ଦଟା କେଉଁ ଶବ୍ଦରୁ ଆସିଛି ପଚାରିଛି। ତ ଡାହାଣୀ ଶବ୍ଦଟା ଆସିଛି ଡାକିନୀ ଶବ୍ଦରୁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଡାକିନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତହସିଲଦାର କି ପ୍ରକାର ଶବ୍ଦ? ଦେଶଜ, ତତ୍ସମ, ଯାବନିକ ନା ତଦ୍ଭବ? ତ ତହସିଲଦାରଟା କ'ଣ ଗୋଟେ ନା ଯାବନିକ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯାବନିକ ଶବ୍ଦ। ଇଏ ମଧ୍ୟ 2019ର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ବନାନ ବାଛ। ଶିକାର, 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 ଶିକାର। ଶିକାର କେଉଁଟା ଆମର ଶୁଦ୍ଧ ହେବ? ଆମର ତାଲବସ୍ୟରେ ହର୍ଷଇ କର ଆକାର ର। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଭ କ୍ଷତି କେଉଁ ସମାସ ଚିହ୍ନ? ଦିଗୁ ନା କର୍ମଧାରୟ ନା ଦ୍ୱନ୍ଦ୍ୱ ନା ନିତ୍ୟ? ଲାଭ କ୍ଷତି, ଲାଭ ଓ କ୍ଷତି, ଲାଭ କ୍ଷତି ଓ ଦ୍ୱାରା ଆମର ଯଦି ପେରିଂ ହେଉଛି ବା ଯୋଡ଼ି ହେଉଛି, ତାହେଲେ କ'ଣ ହେବ? ସେଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଇନଫର୍ମେସନ୍ କହି ରଖୁଛି। ଆପଣଙ୍କର ଏକ୍ଜାମ୍ ଓନ୍ଲି ୱାନ୍ ମନ୍ଥ ରହିଛି, କାହିଁକିନା ବର୍ତ୍ତମାନ ଆମର 19 ତାରିଖ, କେବଳ ଗୋଟେ ମାସ ସମୟ ରହିଛି, 30 ଦିନ ରହିଛି। ତ ପ୍ରିପାରେସନ୍କୁ ଆପଣମାନେ ସମସ୍ତେ ଜୋରଦାର କରନ୍ତୁ, ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ସ୍କୋର୍ କରିପାରିବେ ଏବଂ ଗୋଟେ ଟିଚର୍ ବନିପାରିବେ। ତା ସହିତ ଯେଉଁମାନେ ବି ଚାହୁଁଛନ୍ତି ଆମର ଟେଲିଗ୍ରାମ ପେଇଡ଼୍ ଗ୍ରୁପ୍ରେ ଜଏନ୍ ହେବାକୁ, ଆପଣ ଜଏନ୍ କରିପାରିବେ। ଏଥିରେ କ'ଣ କ'ଣ ବେନିଫିଟ୍ ମିଳିବ, ଆପଣ ପ୍ରଥମେ ଜାଣି ରଖନ୍ତୁ। ଏଇ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଆମର ଯାହା ବି କ୍ଲାସେସ୍ ଆମର ହେଉଛି, ସବୁ କ୍ଲାସ୍ର PDF ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ କ୍ଲାସ୍ ୱାଇଜ୍ PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ରିଭିଜନ୍ କରିବା ପାଇଁ ସୁବିଧା ହେବ। ଲାଷ୍ଟ 15 ଡେଜ୍ ଆପଣଙ୍କୁ ରିଭିଜନ୍ କରିବାକୁ ସୁବିଧା ହେବ, ତା ସହିତ ସୁବିଧା ହେବ। ତ ଦେଖନ୍ତୁ, ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଆପଣଙ୍କୁ କ'ଣ କ'ଣ ଦେଖନ୍ତୁ, ଆପଣଙ୍କୁ ଆମର କ'ଣ କ'ଣ କ୍ଲାସେସ୍ ଅଲରେଡ଼ି ହେଇସାରିଛି ସମସ୍ତେ। ଆମର ତ ୟୁଟ୍ୟୁବ୍ରେ ମଧ୍ୟ କ୍ଲାସ୍ ଚାଲିଛି। ତ ଓଡ଼ିଆ ଗ୍ରାମାର, ଆପଣଙ୍କର ଓଡ଼ିଆ ଗ୍ରାମାର ଆମର ବର୍ତ୍ତମାନ 25 କ୍ଲାସ୍, ବର୍ତ୍ତମାନ ଏଇଟା 25 କ୍ଲାସ୍। ତ ଆମର 25 କ୍ଲାସ୍ର PDF ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଅଛି, ତ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କର ସୋସିଆଲ୍ ଷ୍ଟଡ଼ିଜ୍ର 14ଟା କ୍ଲାସ୍ ହେଇଛି। ତାପରେ ଆପଣଙ୍କର ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜି 10ଟା କ୍ଲାସ୍ ହେଇଛି, ଆଉ ପେଡ଼ାଗୋଜି ଇଭାଲୁଏସନ୍ଟା ଆପଣଙ୍କର 15ଟା କ୍ଲାସ୍ ହେଇଛି। ତ ଯାହା ବି କ୍ଲାସ୍ ହେଇଛି, ସମସ୍ତ କ୍ଲାସ୍ର PDF ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଅଛି, ଯାହାଦ୍ୱାରା ଆପଣଙ୍କ ପ୍ରିପାରେସନ୍ ଆମର ପ୍ରାକ୍ଟିସ୍ ପାଇଁ ସୁବିଧା ହେବ। ତ ତା ସହିତ ଆମର କିଛି ଆମର ଯେଉଁ ଅଳଙ୍କାର କ୍ଲାସ୍, ଅଳଙ୍କାର ଭିଡ଼ିଓ ଆପଣମାନେ ତ ସମସ୍ତେ ଦେଖି ପାରିନଥିବେ, କାହିଁକିନା ଅଳଙ୍କାରକୁ କେବଳ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ପିଲାମାନଙ୍କ ପାଇଁ ମୁଁ ବନେଇଛି। ତ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ପିଲାମାନେ ହିଁ ଦେଖିଛନ୍ତି। ତା ସହିତ ଲେଖା ଓ ଲେଖକ ମଧ୍ୟ ଆମର କେବଳ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ହିଁ ଆମର ପିଲାମାନେ ଦେଖିପାରିବେ। ସେଇଟା ଅନଲିଷ୍ଟେଡ଼ ମୋଡ଼୍ରେ ଅଛି। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ। ତ ଏଥିପାଇଁ ଆପଣଙ୍କୁ ଓନ୍ଲି ବର୍ତ୍ତମାନ ପୂର୍ବରୁ 150 ଥିଲା, ଓନ୍ଲି ₹200 ଆପଣ ପେ କରିବେ, ତାହେଲେ ସମସ୍ତ PDF ମିଳିଯିବ। ତା ସହିତ ଓଡ଼ିଆ ଗ୍ରାମାର, ସାରସ୍ୱତ ଓଡ଼ିଆ ଗ୍ରାମାର ବହି ଇ ବୁକ୍ ଆପଣଙ୍କୁ ମିଳିଯିବ ଲାଟେଷ୍ଟ ଭର୍ଜନର, ଯାହାଦ୍ୱାରା ଆପଣଙ୍କୁ ଓଡ଼ିଆ ଗ୍ରାମାର ରିଭିଜନ୍ ପାଇଁ, ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ ପାଇଁ ସୁବିଧା ହେଇଯିବ। ତା ସହିତ ଆମର ପ୍ରିଭିୟସ୍ ଇୟର୍ର 2019ରୁ ନେଇକି 2023 ପର୍ଯ୍ୟନ୍ତ ଯାହା ବି ଆମର ହେଇଛି, 10 set previous year question paper ମଧ୍ୟ ଅଛି। ଆପଣ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଏଥିରେ ଜଏନ୍ କରିପାରିବେ, ଓନ୍ଲି ₹200। ତ ଆପଣଙ୍କୁ ମୁଁ ଜଏନ୍ କରିଦେବି। ତ ଟେଲିଗ୍ରାମ ନମ୍ବର ଆପଣ ଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କ ନମ୍ବର ମୁଁ କହି ରଖୁଛି, 9337862641, 9337862641। ଏଇ ନମ୍ବରରେ ₹200 only PhonePe କରିବେ, ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରିଦେବି। ଆଉ ଆପଣ ନିଜ ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛ, ସେଇ ଟେଲିଗ୍ରାମ ଫୋନ୍ ନମ୍ବର ଦେବେ ଆଉ ନେମ୍ ଦେବେ, ମୁଁ ଆପଣଙ୍କୁ ଜଏନ୍ କରିଦେବି, ଯାହାଦ୍ୱାରା ଆପଣ ଏସବୁ ବେନିଫିଟ୍ ପାଇପାରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ମୁହାଣୀ କେଉଁ ସମାସ ନିର୍ଣ୍ଣୟ କର? ଦ୍ୱନ୍ଦ୍ୱ ନା ଦିଗୁ ନା ଅବ୍ୟୟୀଭାବ ନା ନିତ୍ୟ? ତ ଦେଖନ୍ତୁ, ତିନି ମୁହାଣୀ, ତିନି ମୁହାଣୀ କେଉଁ ସମାସ ଅଟେ? ତିନି ମୁହାଣର ସମାହାର, ତିନି ସଂଖ୍ୟା, ତାପରେ ସମଷ୍ଟିକୁ ବୁଝାଉଛି। ତ କ'ଣ ହେବ? ଆମର ଦିଗୁ ସମାସ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଦିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିରାମିଷ କେଉଁ ସମାସ ସ୍ଥିର କର? ଅବ୍ୟୟୀଭାବ ନା ନଞ୍ଜ ତତ୍ପୁରୁଷ ନା ଦିଗୁ ନା ବହୁବ୍ରୀହି? ନିରାମିଷ ଏଇଟା କ'ଣ ହେଉଛି? ଆମିଷ, ଆମିଷର ଅଭାବ, ଆମିଷର ଅଭାବ ନିରାମିଷ। ଏଇଟା ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଆପଣଙ୍କୁ ପଚାରିବେ ନିରାମିଷର ବିଗ୍ରହ ବାକ୍ୟ କ'ଣ ହେବ? ତ କ'ଣ ହେବ? ଆମିଷର ଅଭାବ। ଆପଣଙ୍କୁ ପଚାରିବ ନିରାମିଷଟା ଅବ୍ୟୟୀଭାବ ସମାସ ଅଟେ କେଉଁ ଅର୍ଥରେ? ତ କ'ଣ ହେବ ନା ଅଭାବ ଅର୍ଥରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା ଦେଇଛି।
ତ କେଉଁଟା ଆମର ଠିକ୍ ଅଟେ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ଏକପଦୀକରଣ ଆମେ ଡିସ୍କସନ୍ କରିଥିଲି, ତ ଆପଣ ଦେଖିବେ ନିହାତି କହିଥିଲି। ତ ଶୁଶ୍ରୂଷା କେମିତି ହେବ? ଆମର ତାଲବସ୍ୟରେ ହର୍ଷଉ, ତାଲବସ୍ୟରେ ର ଫଳା ଦୀର୍ଘ, ମୂର୍ଦ୍ଧନ୍ୟାସରେ ଆକାର। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମିଳିମିଶି ରହିବାର ଇଚ୍ଛା ଏକ ପଦରେ କ'ଣ ହେବ? ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ପୂର୍ବ ଭିଡ଼ିଓରେ। ମିଳିମିଶି ରହିବାର ଇଚ୍ଛା ଏକ ପଦୀକରଣରେ କ'ଣ ହେବ? ମୀମାଂସା ନା ବିବକ୍ଷା ନା ଜିଜ୍ଞାସା ନା ପିପାସା? ତ ଦେଖନ୍ତୁ, ପିପାସା ମାନେ ପିପାସା ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା, ଆଉ ବିବକ୍ଷା କହିବାର ଇଚ୍ଛା, ତାପରେ ଜିଜ୍ଞାସା ଜାଣିବାର ଇଚ୍ଛା, ମୀମାଂସା ହେଉଛି ମିଳିମିଶି ରହିବାର ଇଚ୍ଛା। ମୀମାଂସା ମିଳିମିଶି ରହିବାର ଇଚ୍ଛା। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ କ'ଣ ହେବ? ଜାୟାପତି, ଜାୟାପତି, ଦମ୍ପତି ନା ଜମ୍ପତି? ସ୍ୱାମୀ ଓ ସ୍ତ୍ରୀ ସଂକ୍ଷେପରେ କ'ଣ ହେବ? ଦମ୍ପତି। ଆଉ ଦମ୍ପତିଟା କେଉଁ ସମାସ ହେବ? କେଉଁ ସମାସ ହେବ? ଓ ଦ୍ୱାରା ଯୋଡ଼ି ହେଇଛି, ତ ଓ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। କ'ଣ ହେବ? ଦ୍ୱନ୍ଦ୍ୱ ସମାସ। କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଦମ୍ପତି ହେଉଛି କ'ଣ? ଦ୍ୱନ୍ଦ୍ୱ ସମାସ। ଏକ୍ଜାମ୍ରେ ପଚାରିପାରିବେ, ଦମ୍ପତି କେଉଁ ସମାସ ଅଟେ ନିର୍ଣ୍ଣୟ କର। ଦମ୍ପତି ହେଉଛି ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଦମ୍ପତି ଆପଣ ଦେଖିବେ, ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରୁଛି। ଦମ୍ପତି ଆମର ତରେ ହର୍ଷଇ ରହିବ। ଦମ୍ପତି ଆପଣ ଦେଖିନେବେ, ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମରେ ଆସିବ। ତାପରେ ଦେଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ ରେଖାଙ୍କିତ ପଦଟି କି ବିଶେଷଣ ପଦ? କ୍ରିୟା ବିଶେଷଣ ନା କ୍ରିୟାଜ ନା ଅବସ୍ଥାବାଚକ ନା ଗୁଣବାଚକ? ଏଇଟା ତ କୌଣସି ଗୁଣ ନୁହଁ କି ଅବସ୍ଥା ନୁହଁ, ଏଇଟା ହେଉଛି କ୍ରିୟାଜ। ଶୋଇଲା ହେଉଛି କ୍ରିୟାଜ ବିଶେଷଣ, କାହିଁକିନା ଶୋଇବା କ୍ରିୟାରୁ ଜାତ ହେଇଛି, ତ ଆମର କ୍ରିୟାଜ ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାନ୍ଧିଜୀ ସାରା ଭାରତ ଭ୍ରମଣ କରିଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ଗାନ୍ଧିଜୀ ସାରା ଭାରତ ଭ୍ରମଣ କରିଥିଲେ, ହେଲେ ଆମର ଭ୍ରମଣ, ଭ୍ରମଣଟା ଆମର କେଉଁ ପଦ ବୋଲି ପଚାରିଛି। କ୍ରିୟା ନା ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ? କ'ଣ ହେବ ଆମର ଭ୍ରମଣ? କ'ଣ ହେଉଛି ଭ୍ରମଣ, ଗମନ, ଏଗୁଡ଼ା କ'ଣ ହେଉଛି? କ୍ରିୟାବାଚକ ବିଶେଷ୍ୟ। ତ ଆମର କ'ଣ ହେବ? ବିଶେଷ୍ୟ ହେବ। କ୍ରିୟା ମାରିଦେବନି, ଭୁଲ ହେଇଯିବ। ଏଇଟା ବିଶେଷ୍ୟ। କେଉଁ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। ତ ଆମର କ'ଣ ହେବ? ବିଶେଷ୍ୟ ପଦ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚଳୁ କରିଦେବା କେଉଁ ବିଶେଷ ଅର୍ଥରେ ପ୍ରକାଶ କରିଥାଏ? ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଚୟନ କରିବା, ପ୍ରାସାଦ ପାଇବା, ପାଣି ପାଇ ପିଇବା ନା ସବୁ ଶେଷ କରିଦେବା? ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ନାତି ଦୂର, ସମାନ ଦୂର, ଅତି ଦୂର ନା ବହୁ ଦୂର? ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ କ'ଣ ହେବ? ସେଇଟା ହେଉଛି ନାତି ଦୂର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନାତି ଦୂର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରକ୍ତ ଚାଉଳ କାହାକୁ କୁହାଯାଏ? ମାନେ ରକ୍ତ ଚାଉଳ ଚୋବାଇବା ଏଇ ରୂଢ଼ିର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ଅସହ୍ୟ ମିଥ୍ୟା, ଲାଲ ରଙ୍ଗର ଚାଉଳ, ଅଶ୍ରାବ୍ୟ ଗାଳି ନା ପ୍ରଚଣ୍ଡ ରାଗ? ରକ୍ତ ଚାଉଳ ଚୋବାଇବା ଏଇ ରୂଢ଼ିର ଅର୍ଥ ହେଉଛି ପ୍ରଚଣ୍ଡ ରାଗ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପ୍ରଚଣ୍ଡ ରାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ ନିରୂପଣ କର। ଏଇଟା ଆମର 2022ରେ ପଚାରିଥିଲା ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ। ଉପରେ ଉପରେ ଭାସିବା, ମିଛ କଥା କହିବା, କିଛି ନ ଜାଣି କହିବା ନା ମୂଲ୍ୟହୀନ ପରିଶ୍ରମ କରିବା? କୁହୁଡ଼ି ପହଁରିବା ଏ ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ ପରିଶ୍ରମ କରିବା ବା ବୃଥା ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଳୌକା ଅତି ଚତୁର ଅଟେ ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଲଯୁକ୍ତ ଉକା ନା ବଳିଯୁକ୍ତ ଔକା ନା ବିହିଯୁକ୍ତ ଲୋକା ନା ବିଳଯୁକ୍ତ ଔକା? କ'ଣ ବିଳୌକା କେମିତି ହେଇଛି ନା ବିଳଯୁକ୍ତ ଓକା, ବିଳୌକା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ସନ୍ଧି ଉପରେ ଆମର ଦୁଇଟା କ୍ୱେଶ୍ଚିନ୍ ପୂର୍ବ ବର୍ଷ ଆସିଥିଲା, ତ ଆପଣ ନିହାତି ଦେଖିନେବେ। ଧୀର ପାଣି ପଥର କାଟେ ରେଖାଙ୍କିତ ପଦଟି କି ପଦ? ଏଇଟା ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ଧୀର ଏଇଟା ତ କ୍ରିୟା ନୁହେଁ। କାଟି କାଟେ, କାଟିବାଟା କ୍ରିୟା ଅଟେ, ଏଇଟା ତ ଅବ୍ୟୟ ନୁହେଁ। ଏଇଟା ଆମର କ'ଣ ହେବ? ପାଣିଟା କେମିତି ନା ଧୀରେ ଯାଉଛି, ତ ଧୀର ହେଉଛି କ'ଣ ଗୋଟେ ବିଶେଷଣ ପଦ। ଅପସନ୍ ନମ୍ବର ଡି ହେଇଯିବ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ ରେଖାଙ୍କିତ ପଦଟି କେଉଁ କାରକ ନିର୍ଣ୍ଣୟ କର।
କରଣ, ଅଧିକରଣ, ସମ୍ପ୍ରଦାନ କାରକ ନା ଅପାଦାନ କାରକ? ତ କ'ଣ ହେବ? ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ। ବନ୍ଧୁକ ଦ୍ୱାରା ଗୋଟେ କାମଟା ସାଧିତ ହେଲା। ଯଦି ଯାହାଦ୍ୱାରା ଗୋଟେ କାର୍ଯ୍ୟଟା ସାଧିତ ହେଉଛି, ତାକୁ କ'ଣ କୁହାଯାଏ? ସେଠି କରଣ କାରକ କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କରଣ କାରକ। ମୁଁ ସାଇକେଲରେ ସ୍କୁଲକୁ ଯାଉଛି। ସାଇକେଲ ଦ୍ୱାରା ମୋର ସ୍କୁଲକୁ ଯିବା କାମଟା ହେଉଛି, ତ ସାଇକେଲରେ ଯାଉଛି, ତ ଏଇଟା ଆମର କ'ଣ ହେବ? କରଣ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଦରିଦ୍ର ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ଦରିଦ୍ର, ଦରିଦ୍ରଟା କ'ଣ? ଆମେ କେମିତି ନା ଆମେ ହେଉଛି ବିଶେଷ୍ୟ, ଆମେ ହେଉଛି ବିଶେଷ୍ୟ। ତ ଆମେ କେମିତି ନା ଦରିଦ୍ର, ତ ଦରିଦ୍ରଟା ହେଉଛି କ'ଣ? ବିଶେଷଣ। ତ ଆମର ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଏଇଟା ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭୟ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭୟଯୁକ୍ତ ଭୟ, ଭୟଯୁକ୍ତ ନା ଭୟଯୁକ୍ତ କ ନା ଭିଯୁକ୍ତ ନା ଭିଯୁକ୍ତ କ? କ'ଣ ହେବ? ଭି ଯୁକ୍ତ ଅ, ଭୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭି ଯୁକ୍ତ ଅ, ଭୟ। ନେକ୍ସଟ ଆମେ ଦେଖିବା, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ ଅଟେ? ଅବ୍ୟୟୀଭାବ, ଅଲୁକ, ବହୁବ୍ରୀହି ନା କର୍ମଧାରୟ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଆମର ରେ ଏଠି ଆମର ବିଭକ୍ତିଟା କ'ଣ ଅଛି? ଏଠି ଲୁକାୟିତ ହେଇକି ରହୁଛି, ଏଠି ଲୁକିକି ରହିଯାଉଛି। ତ ଆମର ଯଦି ଲୋପ ପାଉନି, ଯଦି ଆମର ବିଭକ୍ତି ଲୋପ ପାଏ ନାହିଁ, ସେଇଟା ହେଉଛି ଅଲୁକ ସମାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କରି କରାଉ ଥାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ରେଖାଙ୍କିତ ପଦଟି କି ପଦ? ଏଇଟା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ବିନୁ, ବିନୁଟା କ'ଣ ଗୋଟେ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ପଦ, ପଦାନ୍ୱୟୀ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ପଦଟି କି ପଦ? ବିଶେଷଣ, ସର୍ବନାମ, ବିଶେଷ୍ୟ ନା କ୍ରିୟା? ଏଭରେଷ୍ଟ, ଏଭରେଷ୍ଟ ତଳେ ସେ କ'ଣ ଦେଇଛି ଆମର? କ'ଣ ଦେଇଛି ନା ରେଖା ଦେଇଛି। ତ ଏଭରେଷ୍ଟଟା କ'ଣ? ଗୋଟେ ପର୍ବତର ନାମ। ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ। ତ ଆମର କ'ଣ ହେବ? ଏଇଟା ଗୋଟେ ବିଶେଷ୍ୟ ପଦ ହେବ। କ'ଣ ହେବ? ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଠିକ୍ ବାକ୍ୟଟି କିଏ? ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କଲେ। ପୌରୋହିତ, ପୌରୋହିତ, ପୌରୋହିତ୍ୟ, କେଉଁଟା ଆମର ଠିକ୍ ବାକ୍ୟ? ଆମର ଦୁଇଟା ଶୁଦ୍ଧ ଶବ୍ଦ ଆଉ ଦୁଇଟା ଶୁଦ୍ଧ ବାକ୍ୟ, ଚାରିଟା କ୍ୱେଶ୍ଚିନ୍ ପୂର୍ବ ବର୍ଷ ଆସିଥିଲା। ତ ନିହାତି ଏଇଟା ଇମ୍ପୋର୍ଟାନ୍ସ ରହିବ। ତ ଆମେ ଶୁଦ୍ଧ ବାକ୍ୟ, ଶୁଦ୍ଧ ଶବ୍ଦ ଉପରେ ନିହାତି ଦେଖିନେବେ। ତ ଦେଖନ୍ତୁ, ଆମର ପୌରହିତ ହେବନି, ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଆମର ପୌରୋହିତ୍ୟ, ପରେ ଔକାର, ରରେ ଓକାର, ହରେ ହର୍ଷଇ, ତରେ ଜ୍ୟଫଳା। ଆଉ ମୁଖ୍ୟମନ୍ତ୍ରୀଟା ଆମର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର କ'ଣ ହେବ? ଏଇଟା ଆମର ଠିକ୍ ମରେ ହର୍ଷଉ, ଖରେ ଜ୍ୟଫଳା, ମ ତାପରେ ତ୍ରରେ ଦୀର୍ଘଇ, ମୁଖ୍ୟମନ୍ତ୍ରୀ ଏମିତି ହେବ। ଆଉ ନର୍ମାଲ ମନ୍ତ୍ରୀ ଲେଖିଲେ ଆମେ ଏମିତି ଲେଖିବା, ମନ୍ତ୍ରୀ କ'ଣ ହେବ ଆମର? ମନ୍ତ୍ରୀ ଏମିତି ଲେଖିବା, ମୁଖ୍ୟମନ୍ତ୍ରୀରେ ଦୀର୍ଘଇ ରହିବ। ମନ୍ତ୍ରିମଣ୍ଡଳ ଆମର ଏଠି କ'ଣ ରହିବ? ଏଠି ଆମର ହର୍ଷଇ ରହିବ ମନ୍ତ୍ରିମଣ୍ଡଳ ଲେଖିଲେ। ତ ମନେ ରଖିବେ, ଏକ୍ଜାମ୍ରେ ଆମର ପଚାରୁଛି ଶୁଦ୍ଧ ଅଶୁଦ୍ଧ, ତ ଆପଣ ଶୁଦ୍ଧ ଅଶୁଦ୍ଧ ମଧ୍ୟ ଦେଖିନେବେ। ଆମର ସାରସ୍ୱତ ଗ୍ରାମାର ବହି ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି, ତ ସେଇଟାକୁ ଠିକ୍ ଭାବେ ୟୁଟିଲାଇଜ୍ କର। ଆଉ ଆମର ଶୁଦ୍ଧ ଅଶୁଦ୍ଧ ଏଇ ବୁକ୍ରେ ଲାଷ୍ଟରେ ଅଛି ଶୁଦ୍ଧ ଅଶୁଦ୍ଧ, ଯାହା ବି ଅଛି ଆମର ସବୁକିଛି ଦେଖିନିଅ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ପୁଷ ମାସରେ ଶୀତ ବଢ଼େ ନା ଶୀତ ଯୋଗୁଁ ସର୍ବନାଶ ହୁଏ ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ନା ଏକା ମାଘକେ ଶୀତ ଯାଏନି? ତ କାହାର ପୁଷ ମାସ ତ କାହାର ସର୍ବନାଶ, ମାନେ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ, ତେଣୁ ମୁଁ ପାଠ ପଢ଼ିପାରିଲି, ଉକ୍ତ ବାକ୍ୟଟି ରୂପ ଦୃଷ୍ଟିରୁ କେଉଁ ଶ୍ରେଣୀର? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ତ ଯେହେତୁ ଲାଗିଛି, ଯେହେତୁ ସେହେତୁ ଆମ ଲାଗିଲା, ମାନେ ଯେତେବେଳେ, ସେତେବେଳେ, ଯେ, ଯଦି, ଯଦିଓ, ଯାର, ତାର, ଏସବୁ ଲାଗିଛି, ମାନେ କ'ଣ ହେବ ଆମର? ଜଟିଳ ବାକ୍ୟ। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସାଗର, ଶୀତାଂଶୁ, ମିହିର ନା ଉଦକ? ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ନା ମିହିର। ନଦୀର ପ୍ରତିଶବ୍ଦ କେଉଁଟା ନୁହେଁ ପଚାରିଛି। ତଟିନୀ, ତରଙ୍ଗିଣୀ, ସରିତ ନା ଧରିଣୀ? ଆମର 2022ରେ ପଚାରିଥିଲା କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ। ତ ଏଇଭଳି ଆମର ପଚାରୁଛି ବେଳେବେଳେ ପ୍ରତିଶବ୍ଦ ଉପରେ, ସେଥିପାଇଁ ପ୍ରତିଶବ୍ଦ ମଧ୍ୟ ନିହାତି ଭାବେ, ପ୍ରତିଶବ୍ଦକୁ ମଧ୍ୟ ନିହାତି ଭାବେ ଦେଖିନେବେ। ତ ନଦୀର ପ୍ରତିଶବ୍ଦ କେଉଁଟା? ତଟିନୀ ହେବ, ତରଙ୍ଗିଣୀ ହେବ, ସରିତ ହେବ। କିନ୍ତୁ ଧରଣୀଟା ପୃଥିବୀର ପ୍ରତିଶବ୍ଦ। ଧରଣୀ କାହାର ପ୍ରତିଶବ୍ଦ? ପୃଥିବୀର, ନଦୀର ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପବନର ପ୍ରତିଶବ୍ଦ କେଉଁଟା? ତଟିନୀ, ଧରଣୀ, ସରିତ, ସମୀରଣ। ତ ପବନର ପ୍ରତିଶବ୍ଦ ହେଉଛି କେଉଁଟା ନା ସମୀରଣ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ପିତାଙ୍କର ପ୍ରତିଶବ୍ଦ କେଉଁଟା? ଭଗିନୀ, ଜନନୀ, ଜାୟା, ତାତ। ତ ଭଗିନୀ ହେଉଛି ଭଉଣୀର ପ୍ରତିଶବ୍ଦ, ଜନନୀ ହେଉଛି ମାଆର ପ୍ରତିଶବ୍ଦ, ଜାୟା ହେଉଛି ପତିର ପ୍ରତିଶବ୍ଦ, ସରି, ଜାୟା ଓ ପତି, ଜାୟା ହେଉଛି ସ୍ତ୍ରୀର ପ୍ରତିଶବ୍ଦ, ସ୍ତ୍ରୀ। ତ ଆମର ବାକି ରହିଲା କେଉଁଟା? ତାତ। ତାତ ହେଉଛି ପିତାଙ୍କୁ କୁହାଯାଏ ତାତ ବୋଲି। ଆମର ପୌରାଣିକ ନାଟକ, ରଜା ନାଟକ ଅଛି, ପ୍ରହ୍ଲାଦ କ'ଣ, ପ୍ରହ୍ଲାଦ ନାଟକ ଅଛି, ସେଥିରେ ସେ ଡାକୁଛି ନା ତାତ ବୋଲି ଡାକୁଛି। ତ ତାତ ହେଉଛି କ'ଣ ନା ପିତାଙ୍କର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ତାତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଐ ଆଉ ଔ ଏ ଦୁଇଟାକୁ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଐ ଓ ଔ ଆମର କ'ଣ କୁହାଯାଏ? ଅର୍ଦ୍ଧସ୍ୱର, ଅର୍ଦ୍ଧ ବ୍ୟଞ୍ଜନ, ଦ୍ୱିସ୍ୱର ନା ବ୍ୟଞ୍ଜନ? ଏଇଟା 2019ରେ ଆମର ଏଇଭଳିଆ କ୍ୱେଶ୍ଚିନ୍ ପଚାରିଥିଲା, ସେଥିପାଇଁ ମୁଁ ନେଇକି ଆସିଛି। ସ୍ୱର ଉପରେ ମଧ୍ୟ ସେ ଆମର ପଚାରି ଦେଇଥିଲା। ତ କ'ଣ ହେବ ଏଇଟା? ଐ ଆଉ ଔ ଏ ଦୁଇଟା କ'ଣ ହେବ? ଆମର ଦ୍ୱିସ୍ୱର ବୋଲି କହିବା, ଦ୍ୱିସ୍ୱର କହିବା। କାହିଁକି ନା ଏଇଟା କେମିତି ହେଇଛି? ଏ ଆଉ ଇ ମିଶିକି ହେଇଛି। ଆଉ ଔଟା କେମିତି ହେଇଛି? ଓ ଆଉ ଉ ମିଶିକି ହେଇଛି, ଔ। ଏଇ ଔ ଆମର ଦୁଇଟା ସ୍ୱର ମିଶିଛି, ସେଥିପାଇଁ ଦୁଇ ସ୍ୱର କୁହାଯାଏ। ଆକୁ ସଂଯୁକ୍ତ ସ୍ୱର ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଦୁଇ ସ୍ୱର କୁହାଯାଏ। ଆଉ ବେଳେବେଳେ ସଂଯୁକ୍ତ ସ୍ୱର, କାହିଁକିନା ଦୁଇଟା ସ୍ୱର ସଂଯୁକ୍ତ ହେଇଛି, ତ ସଂଯୁକ୍ତ ସ୍ୱର କହିପାରିବା ବା ଦୁଇ ସ୍ୱର କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ ଚିହ୍ନଟ କର। ସାପ, ମୟୂର, ସୂର୍ଯ୍ୟ, ବିଜୁଳି। ଚକ୍ଷୁଶ୍ରବାର ପ୍ରତିଶବ୍ଦ ହେଉଛି ସାପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାପ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଅର୍ଦ୍ଧସ୍ୱର? ଏଇ କ୍ୱେଶ୍ଚିନ୍ ଆମର ପଚାରିଥିଲା, 2019ରେ ପଚାରିଥିଲା। ଅର୍ଦ୍ଧସ୍ୱର କେଉଁଟା? ଔ ନା ଏ ନା ସ ନା ୟ? ତ ୟଟା ହେଉଛି ଆମର ଅର୍ଦ୍ଧସ୍ୱର। ୟଟା ହେଉଛି ଅର୍ଦ୍ଧସ୍ୱର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଆଜିର ଟୋଟାଲ୍ ଆମର 51 କ୍ୱେଶ୍ଚିନ୍ ଥିଲା। ତ ଗୋଟେ କ୍ୱେଶ୍ଚିନ୍ ହୋମୱାର୍କ ଦେଇଛି, ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ଆପଣ ଜଣେଇବେ। ଆଉ 50 କ୍ୱେଶ୍ଚିନ୍ ଆପଣ କେତେ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ କେତେ ସ୍କୋର ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ RHT ଆସିବ ଆମର 2026ରେ ଆସୁଛି ଜାନୁଆରୀ ମାସରେ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ବା ଏଲିଜିବଲ୍ ନାହାନ୍ତି, ଯେଉଁମାନେ ବି ପ୍ରିଲିମ୍ସ କ୍ୱାଲିଫାଇ କରିପାରିନାହାନ୍ତି, ଜମାରୁ ୱରିଡ଼ ହେବାର ନାହିଁ। ଆପଣମାନେ RHT ପାଇଁ ପ୍ରିପାରେସନ୍ ଏବେଠୁ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର କରିପାରିବେ। RHT ଆମର କ'ଣ ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ କରନ୍ତୁ, କରେଣ୍ଟ ଆଫେୟାର୍ସ, GK ଆଉ ଆମର ରହିଛି କମ୍ପ୍ୟୁଟର, ମ୍ୟାଥ୍, ଏସବୁ ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କ୍ଲାସେସ୍। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।